Hello friends, welcome to our YouTube channel Free Jobs Odisha. ତ ନୋଟିଫିକେସନଟି ରହୁଛି NTA IGNOU recruitment 2023 ତରଫରୁ। ନୋଟିଫିକେସନ ସମ୍ପୂର୍ଣ୍ଣ ବିବରଣୀ ଭିଡ଼ିଓ ମାଧ୍ୟମରେ ପାଇବେ, ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଇଗ୍ନୋ ତରଫରୁ ନୋଟିଫିକେସନଟି ରହିଛି। ସେଭଳି ଭାବରେ ଦେଖନ୍ତୁ, who can apply? All India candidates can be apply. Gender ସେଇଭଳି ଭାବରେ ଜାଣିବା ଜେଣ୍ଡର କ'ଣ ରହିଛି। ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଉଭୟ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଜବ୍ ଟାଇପ୍ଟା ଆପଣଙ୍କର ରହିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କର ରହିବ। ଚାଲନ୍ତୁ ଜାଣିବା ଯେଉଁ ଇଗ୍ନୋର ରିକ୍ୱାରମେଣ୍ଟଟା ରହୁଛି, ନେମ୍ ଅଫ୍ ପୋଷ୍ଟଟା କ'ଣ ରହିଛି। ଦେଖନ୍ତୁ, ପୋଷ୍ଟ ନେମ୍ଟି ରହୁଛି Junior Assistant cum Typist, JAT typist ପାଇଁ ପୋଷ୍ଟ ରହୁଛି। ଜୁନିୟର ଆସିଷ୍ଟାଣ୍ଟ କମ୍ ଟାଇପିଷ୍ଟ ରହୁଛି। ଟୋଟାଲ ଦେଖନ୍ତୁ, ଡିଟେଲ୍ସ କ'ଣ ରହିଛି ପୋଷ୍ଟର ଦେଖିବା। ଅଣ୍ଡର ରିଜର୍ଭ ପାଇଁ ରହିଛି 83ଟି ପୋଷ୍ଟ। ସେଭଳି ଭାବରେ SC ପାଇଁ ରହିଛି 29ଟି ପୋଷ୍ଟ, ST ପାଇଁ ରହିଛି 12ଗୋଟି ପୋଷ୍ଟ, OBC ପାଇଁ ରହିଛି 55ଟି ପୋଷ୍ଟ, EWS ପାଇଁ ରହିଛି 21ଟି ପୋଷ୍ଟ। ସେଭଳି ଭାବରେ PWBD ପାଇଁ ରହିଛି ନଅଟି ପୋଷ୍ଟ। ସେଭଳି ଭାବରେ ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ରହିଛି 20ଟି ପୋଷ୍ଟ, ସ୍ପୋର୍ଟ ପର୍ସନ୍ ପାଇଁ ରହିଛି 10 ପୋଷ୍ଟ। ଟୋଟାଲ ପୋଷ୍ଟ ଯଦି ଦେଖିବା, 240, 239ଟି ପୋଷ୍ଟ ରହୁଛି। ବର୍ତ୍ତମାନ ଜାଣିବା ସାଲେରୀଟି କ'ଣ ରହିଛି। ଦେଖନ୍ତୁ, ମିନିମମ୍ ଆପଣଙ୍କର 19,900 ପର ମନ୍ଥ ଷ୍ଟାର୍ଟ ହୋଇଯାଉଛି। ମ୍ୟାକ୍ସିମମ୍ ଆପଣଙ୍କର 63,200 ପର୍ଯ୍ୟନ୍ତ ଆପଣଙ୍କର ପର ମନ୍ଥ ସାଲେରୀ ରହୁଛି। ଦେଖନ୍ତୁ, ସେଇଭଳି ଭାବରେ ଜାଣିବା ଏଜ୍ ଲିମିଟ୍ କ'ଣ ରହିବା ଦରକାର ପୋଷ୍ଟ ପାଇଁ। ଦେଖନ୍ତୁ, ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ ହୋଇଥିବା ଆବଶ୍ୟକ, ମ୍ୟାକ୍ସିମମ୍ ଆପଣଙ୍କର 27 ବର୍ଷ ହେଉଥିବା ଆବଶ୍ୟକ। ତ ବର୍ତ୍ତମାନ ଜାଣିବା ଏଜ୍ ରିଲାକ୍ସେସନ୍ କ'ଣ ରହିଛି। ଦେଖନ୍ତୁ, ଫର୍ SC ST post ପାଇଁ ରହିଛି 5 ବର୍ଷ। ସେଭଳି ଭାବରେ OBC ପାଇଁ ରହିଛି 3 ବର୍ଷ, PWBD ପାଇଁ ରହିଛି 10 ବର୍ଷ, PWBD plus OBC ପାଇଁ ରହିଛି 13 ବର୍ଷ, PWBD plus SC ST ପାଇଁ ରହିଛି 15 ବର୍ଷ। ସେଭଳି ଭାବରେ ଦେଖନ୍ତୁ, ଡିଜାବିଲିଟି କ୍ୟାଟେଗୋରୀ ପାଇଁ ରହିଛି up to 45 years of age. ସେଭଳି ଭାବରେ SC ST disability ପାଇଁ ରହିଛି 50 ବର୍ଷ। ସେଭଳି ଭାବରେ ବର୍ତ୍ତମାନ ଜାଣିବା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ, CBT, ତା ସହିତ ଆପଣଙ୍କର ସ୍କିଲ୍ ଟେଷ୍ଟ ଆଉ ଟାଇପିଂ ଟେଷ୍ଟ, ଏ ଦୁଇଟା ମାଧ୍ୟମରେ ଆପଣଙ୍କୁ ପୋଷ୍ଟ ପାଇଁ ଇଲିଜିବଲ୍ ହେଇପାରିବେ। ଚାଲନ୍ତୁ ବର୍ତ୍ତମାନ ଜାଣିବା ଏକ୍ଜାମ୍ ଡିଟେଲ୍ସ। ଏକ୍ଜାମ୍ର ସବୁ ସବଜେକ୍ଟ କ'ଣ ରହିଛି, ଚାଲନ୍ତୁ ଜାଣିବା। ଦେଖନ୍ତୁ, ଜେନେରାଲ ଆୱାରନେସ୍ରେ ନମ୍ବର ଅଫ୍ କୋଶ୍ଚିନ୍ ଆପଣଙ୍କର 30 ରହିବ, ଯେଉଁଥିରେ ମାର୍କ ଆପଣଙ୍କର 30 ରହିବ, ମାନେ ଆପଣଙ୍କର ଗୋଟିଏ କୋଶ୍ଚିନ୍ର ମାର୍କ 1 ମାର୍କ ରହିବ। ସେଇଭଳି ଭାବରେ ରିଜନିଂ ଆଣ୍ଡ ଜେନେରାଲ ଇଣ୍ଟେଲିଜେନ୍ସ ପାଇଁ ରହିବ 30 ଗୋଟି କୋଶ୍ଚିନ୍, ତାର ମାର୍କସ୍ ରହିବ 30 ମାର୍କ। ସେଇଭଳି ଭାବରେ ମ୍ୟାଥମେଟିକ୍ସ ରହିବ 30ଟି କୋଶ୍ଚିନ୍, ସେଇଭଳି ଭାବରେ ତାର ମାର୍କସ୍ ରହିବ 30 ମାର୍କ। ସେଇଭଳି ଭାବରେ ହିନ୍ଦୀ ଆଉ ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କୁ 30 ଆଉ ମାର୍କ ରହିବ ଆପଣଙ୍କର 30। ସେଇଭଳି ଭାବରେ କମ୍ପ୍ୟୁଟର ଆଉ ଜେନେରାଲ ମଡ୍ୟୁଲ୍ ପାଇଁ ରହିବ 30 ଗୋଟି କୋଶ୍ଚିନ୍, ସେଇଥିରେ ଆପଣଙ୍କର ମାର୍କ ରହିବ 30। ତ ଟୋଟାଲ ଉପରେ ଆପଣଙ୍କର 150ଟି କୋଶ୍ଚିନ୍ ରହିବ ଆଉ ପ୍ରତ୍ୟେକଟିର କୋଶ୍ଚିନ୍ର ଭ୍ୟାଲ୍ୟୁ ରହିବ 1 ମାର୍କ, ମାନେ ଟୋଟାଲ ଉପରେ ଆପଣଙ୍କର 150 ମାର୍କ ରହିବ। ତ ବର୍ତ୍ତମାନ ଦେଖିବା, ଦେଖନ୍ତୁ, ଏକ୍ଜାମ୍ ସେଣ୍ଟର କ'ଣ ରହିଛି। ଦେଖନ୍ତୁ, ଅଲ୍ ଓଭର ଇଣ୍ଡିଆରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିଛି। ଆପଣଙ୍କର ଆପ୍ଲିକେସନ୍ ଫି ଦେଖିବା। ଦେଖନ୍ତୁ, ଅନରିଜର୍ଭ ଆଉ OBC EWS ପାଇଁ ରହିବ 1000 ଟଙ୍କା। ସେଇଭଳି ଭାବରେ ଫର୍ SC ST women, ମାନେ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହିବ 600 ଟଙ୍କା। ସେଭଳି ଭାବରେ PWBD candidate ପାଇଁ ଫ୍ରି ରହିବ। ତ ବର୍ତ୍ତମାନ ଚାଲନ୍ତୁ ଜାଣିବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଆବଶ୍ୟକ। ଦେଖନ୍ତୁ, 10th ଆଉ +2 ରହିଛି ଆଉ ଟାଇପିଂ ସ୍ପିଡ଼ ଆପଣଙ୍କର ରହିବ ଇଂଲିଶ ଆଉ। ଏହା ହିଁ ଥିଲା ସମ୍ପୂର୍ଣ୍ଣ ବିବରଣୀ, GAT ତରଫରୁ ନୋଟିଫିକେସନର ସମ୍ପୂର୍ଣ୍ଣ ବିବରଣୀ। ତେଣୁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।